ମହୋତ୍ସବ କମିଟି ଦ୍ୱାରା ଆୟୋଜିତ ରଜ ମହୋତ୍ସବ, ତୃତୀୟ ବାର୍ଷିକ ରଜ ମହୋତ୍ସବ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଯାହା ହଉ, ମୁଁ ମଧ୍ୟ ପ୍ରଥମରୁ କହିଥିଲି ମୁଁ 17 ତାରିଖ ଦିନ ଆସିବି। ମୁଁ ଆକ୍ଚୁଆଲି ଗୋଟେ 4 ଦିନ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରେ ଥିଲି। କାଲି ମଧ୍ୟ ଯେଉଁ ଭଳିଆ ଏଠି ଖାଲି ବର୍ଷା ହେଉନି, ସାରା ଭାରତ ବର୍ଷରେ ବର୍ଷା ହେଉଛି। ମନସୁନ୍ ଯେତେବେଳେ ଆସିଛି, ମୋର କାଲି ଯଦି ଫ୍ଲାଇଟ୍ ଲେଟ୍ ହେଇଥାନ୍ତା, ଯାହା ମୁଁ ମଧ୍ୟ ଆସିପାରିନଥାନ୍ତି। ଆମର କାଲି ଫ୍ଲାଇଟ୍ 8ଟା ବେଳେ ଥିଲା, ଛାଡ଼ିଲା 11ଟା କେତେରେ, ମୁଁ 2ଟା ରାତିରେ ପହଞ୍ଚିଲି। ଆଉ ସବୁବେଳେ ମୁଁ ଏଇ ଗାଁ ପାଇଁ, ଏଇ ପଞ୍ଚାୟତ ପାଇଁ, ଆମେ ଯେତେବେଳେ ୟୁଟ୍ୟୁବ୍ ଆମର ସୃଷ୍ଟି ହେଇକି ଗୋଟେ ପରିଚୟ ସୃଷ୍ଟି କରୁଛୁ, ସବୁବେଳେ ଆମେ ଗାଁ ପାଇଁ ଠିଆ ହେଇଛୁ, ପଞ୍ଚାୟତ ପାଇଁ ଠିଆ ହେଇଛୁ, ଜିଲ୍ଲା ପାଇଁ ଠିଆ ହେଇଛୁ। ଆଉ ମୋ ସାଙ୍ଗରେ ସଭାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଧନଞ୍ଜୟ ବାବୁ, ସୁର ବାବୁ, ଆମ ସୁଧୀର ସାର୍, ଆଉ ଏପଟେ ମଧ୍ୟ ସୁରବାବୁ ବସିଛନ୍ତି। ଆଉ ଯେଉଁ ଭଉଣୀ ଆମର ଉଦ୍ଘୋଷିକା ଯିଏ, ଆଉ ପ୍ରତିବର୍ଷ ମୁଁ ମଧ୍ୟ ତାକୁ ଦେଖୁଛି, ତାର ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଲେଡ଼ି। ଆଉ ସିଏ ମଧ୍ୟ ଯାହା ପାଇଁ ଯାହା ହଉ ଗାଁକୁ ଏଇଭଳିଆ ପ୍ରୋଗ୍ରାମରେ ସେ ଆସି ସମୟ ଦେଉଛି, ସୁଯୋଗ ଦେଉଛି। ଆଉ ରାଜାରାଣୀ ମଧ୍ୟ ଆଗରେ ବସିଛନ୍ତି। ଆଉ ସମୟ ଅତିକ୍ରାନ୍ତ, କାରଣ ବର୍ଷା ପାଇଁ ସବୁ ପ୍ରୋଗ୍ରାମ ଯେତେବେଳେ ଡିଲେ ହେଇଯାଉଛି, ମୁଁ ଅଧିକା କିଛି କହିବି ନାହିଁ। ଆଉ ମୁଁ ଯେଉଁ ଗୋଟେ କଥା, ମୁଁ ଏଇଠି ଗୋଟେ ଦୁଇଟା କଥା କହିବାକୁ ଚାହୁଁଛି। ଏଇଭଳିଆ ପ୍ରୋଗ୍ରାମ କରିବା କେତେ କଷ୍ଟ, କାରଣ ଆମେ ମଧ୍ୟ ବହୁତ ପ୍ରୋଗ୍ରାମ ଆୟୋଜନ କରି କରି ଆସୁଛୁ। କଷ୍ଟରେ ଯେଉଁ ଆନନ୍ଦ ମିଳେ ଆଉ କେଉଁଥିରେ ନଥାଏ। ଯଦି ଚ୍ୟାଲେଞ୍ଜ ନାହିଁ, ସଂଘର୍ଷ ନାହିଁ, ତାହେଲେ କିଛି ହେଇପାରିବନି। ଆଉ ସବୁ ସହଜରେ ମିଳିନାହିଁ। ସେଥିପାଇଁ ଭୁଲ ଠିକ୍ ଚିନ୍ତା କରିବାର ସମୟ ଆସିଛି। ଆଉ ସାଙ୍ଗେ ସାଙ୍ଗେ କାହାକୁ ଗୋଟେ ଆପଣ କହିବେ ସିଏ ଭଲ ଖରାପ, ଏଗୁଡ଼ା ତା ଉର୍ଦ୍ଧ୍ୱରେ ରୁହନ୍ତୁ। ସମସ୍ତେ କର୍ତ୍ତବ୍ୟ କରୁଛନ୍ତି, ସମସ୍ତେ ଭଗବାନଙ୍କର ସୃଷ୍ଟି। ମଣିଷ ମାତ୍ରକେ ଭୁଲ ଅଛି, ଠିକ୍ ଅଛି। ଆମେ ଗୋଟେ ଗୋଟେ ଇଏରେ ନାଇଁ ସିଏ ପୁରା ଖରାପ, ସିଏ ଆଉ ହେଇପାରିବନି, ତାର କିଛି ନାହିଁ, ତାର କିଛି ଔକାତ ନାହିଁ, ଏଇଭଳିଆ ଚିନ୍ତାରୁ ମାନେ ଚିନ୍ତା ଦୂରେଇ ରୁହନ୍ତୁ। କେବଳ ପଞ୍ଚାୟତ ଆଗକୁ ଯିବ। ଯାହା ମୁଁ ବହୁତ ଖୁସି ଏବଂ ଅତ୍ୟନ୍ତ ଆନନ୍ଦିତ ଯେଉଁ ଶୁଣିଲି, ଯେଉଁ କୋଚିଂ ସେଣ୍ଟର କ୍ୟାରିୟର ପ୍ଲସ୍ ଦ୍ୱାରା ଯେଉଁ ଜିନିଷ ଆଜି ମୁଁ ଦେଖିଲି, ମୁଁ ମଧ୍ୟ ବହୁତ ଖୁସି, କାରଣ ଆମେ ପାଠ ପଢ଼ି ଆମ ନିଜର ପରିଚୟ ସୃଷ୍ଟି କରୁଛୁ। ଆଉ ଜଗତସିଂହପୁର ଜିଲ୍ଲା ଖାଲି ଶିକ୍ଷା, ସ୍ୱାସ୍ଥ୍ୟ, ଐତିହ୍ୟ, କଳା, ସଂସ୍କୃତିରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ। ଯାଉ ମୁଁ ଚାହେଁ ଆମ ପଞ୍ଚାୟତରୁ ଭଲ ଭଲ ଶିକ୍ଷିତ ପିଲା ବାହାରନ୍ତୁ, ଆଗକୁ ଗାଁର ପଞ୍ଚାୟତର ନେତୃତ୍ୱ ନିଅନ୍ତୁ। ଯେତେ ଶିକ୍ଷିତ ପିଲା ବାହାରିବେ, ସେତେ ପଞ୍ଚାୟତ ଆଗକୁ ଯିବ, ସେତେ ପଞ୍ଚାୟତ ନାଁ ରହିବ। ଏଇ କୋଚିଂ ସେଣ୍ଟରର କେମିତି ଉତ୍ତରୋତ୍ତର ଉନ୍ନତି ହେଇପାରିବ, ଯାହା ମୋ ଦ୍ୱାରା ଆବଶ୍ୟକ, ମୁଁ ସବୁବେଳେ ପ୍ରାୟୋରିଟି ଏଜୁକେସନ୍ ବା ଶିକ୍ଷାକୁ ଦିଏ, କାରଣ ଶିକ୍ଷାଠାରୁ ଆହୁରି ବଡ଼ ପୁଞ୍ଜି କିଛି ନାହିଁ। ଯିଏ ଯେତେ ପାଠ ପଢ଼ିବ, ଯିଏ ଯେତେ ଜ୍ଞାନ ଆହରଣ କରିବ, ତାର ସେଇଭଳିଆ ଶକ୍ତି, ବୁଦ୍ଧି ଶକ୍ତି ଆସିବ, ଠିକ୍ ଭୁଲ ବିଚାର ମଧ୍ୟ କରିପାରିବ। ଆମେ ଦେଖୁଛୁ ଯେତେ ଏବେ ବର୍ତ୍ତମାନ ସବୁ ପଞ୍ଚାୟତ ପରା ବର୍ତ୍ତମାନ ଖାଲି ବିଭାଜିତ, ବିଭାଜନ, ଇଏ ଆ ପଛରେ କହିବା, ତା ବିଷୟରେ କହିବା। ମୁଁ ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି, ରାଜନୀତି ଗୋଟେ ସମୟରେ କରାଯାଏ। ଗୋଟେ ଇଲେକ୍ସନ୍ ଆସିବ, କାହାର କେଉଁ ପାର୍ଟି ପ୍ରତି ଆଫିଲିଏସନ୍ ରହିବ। ଯେତେବେଳେ ଗଣତନ୍ତ୍ର ଅଛି, ବିଭିନ୍ନ ପାର୍ଟି ରହିବ, ବିଭିନ୍ନ ଦଳ ରହିବ, ବିଭିନ୍ନ ନେତା ରହିବେ, ସେଟା ରହୁ, ମନା ନାହିଁ। କୌଣସି ଦଳ ସରକାରକୁ ଆସିବ, କୌଣସି ଦଳ ସରକାରକୁ ଯିବ, ଏଇଟା ଗୋଟେ way of life, part of life। ଯେମିତି ମଣିଷ ବଞ୍ଚିଲେ ତାର ଛୋଟରୁ ବୃଦ୍ଧ, ବୟସ୍କ, ଯେମିତି ତାର ଗୋଟେ ଷ୍ଟେଜେସ୍ ଥାଏ, ସେଇଭଳିଆ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ପଞ୍ଚାୟତ ପାଇଁ ଭାବିବାକୁ ପଡ଼ିବ। ଯଦି ରାଜନୀତିରେ ରହି ଜଣେ ଗାଁକୁ କିଛି ଭଲ କାମ କରିପାରୁଛି, କରୁ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଏଇ ଯେଉଁ 3 ବର୍ଷ ହେଲା ପ୍ରୋଗ୍ରାମ ହେଉଛି, ମୁଁ ମଧ୍ୟ ମୋର ଯାହା ସାହାଯ୍ୟ ସହଯୋଗ କରିବା କଥା, ମୁଁ ଏଇ ଯୁବକ ଯେଉଁମାନେ ଏମାନେ ଆୟୋଜନ କରୁଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କାରଣ ଦେଖନ୍ତୁ, ଆମ ପଞ୍ଚାୟତରେ ମୁଁ ଭାବୁଛି ତ୍ରିଲୋଚନପୁରରେ ଯାଇ ରଜ ମହୋତ୍ସବ ପାଳନ ହେଉଛି ମହାଡମ୍ବରରେ। ଆମର ବହୁତ ମୋତେ ବଡ଼ ପଞ୍ଚାୟତ। ସେଥିପାଇଁ ଆମେ ତାଙ୍କୁ ସବୁବେଳେ ଆଗକୁ ମାନେ ଛାଡ଼ିବା। ଆଉ ଏଠି କୌଣସି ପ୍ରକାର ରାଜନୀତି ହେବା ବି ଦରକାର ନୁହେଁ। ସବୁ ଦଳର ନେତା, ସବୁ ଦଳର ପିଲାମାନେ ଏଠି ଇନଭଲ୍ଭ ହୁଅନ୍ତୁ। ଦଳ ବଳ ନିର୍ବିଶେଷରେ ଏଇ ଯେଉଁ ଅର୍ଗାନାଇଜେସନ୍ ଆଗକୁ ବଢ଼ି ଉଠୁ, ଭଲ ଭଲ ପ୍ରସ୍ତାବ ଦିଅନ୍ତୁ। ଖାଲି ରଜ ମହୋତ୍ସବ ନୁହେଁ, ଆହୁରି ଭଲ ଭଲ ମାନେ ଜିନିଷ ବି ସେମାନେ ଆୟୋଜନ କରନ୍ତୁ। ଗାଁର ମୁରବୀମାନେ ମଧ୍ୟ ତାଙ୍କୁ ସମର୍ଥନ କରନ୍ତୁ। ଆଉ ଯେତେବେଳେ ଭଲ ଜିନିଷ ହେବ, କିଛି ଲୋକ ମାନେ ରହିବେ, ଇଏ କରିବେ, କିନ୍ତୁ ତାକୁ ତୁମେ ଆଗକୁ ଯିବାକୁ ପଡ଼ିବ। ସେଥିପାଇଁ ଆଉ ଏ ଯେଉଁ ପାଗଳ ଯେଉଁ କଥାଟା କହିଲେ, ଏଇଟା ଆକ୍ଚୁଆଲି ଗୋଟେ ଯେଉଁ JSW ଯେଉଁ ଭତ୍ତା କଥା, ଏବେ ବି ସମୟ ଅଛି, ଯଦି ଏକତା ରହିବ।
ଆମ ଭିତରେ ଯଦି ମାନେ ୟୁନିଟ୍ is strength, ଯଦି ଏକତା ରହିବ, ଦେଖନ୍ତୁ କେଉଁଟା ହେଇନି, ସବୁ ଜିନିଷ ସମୟ ଲାଗେ। ମାନେ ଗୋଟିଏ ଦିନରେ ବି ରୋମ୍ ବିଲ୍ଡ ହେଇନଥିଲା, କିଏ କ'ଣ କରିନଥିଲା, ଆମେ ତାକୁ ଭୁଲ ଦେବା, ମୋ ପାଇଁ ହେଇନଥିଲା, ତା ପାଇଁ ହେଇନଥିଲା। ଯଦି ହେଇନି, ଆଗକୁ କେମିତି ହେବ, ତା ପାଇଁ କ'ଣ କରାଯିବ, ତା ପାଇଁ ଆପଣ ଗୋଟା ମାନେ ଏଇ ଗାଁ ଲୋକମାନେ ବସନ୍ତୁ, ଗୋଟେ ପ୍ରସ୍ତାବ ପାରିତ କରନ୍ତୁ। ଯଦି ମୋତେ ଗୋଟେ ଡାକିବେ, ମୁଁ ଯିବି। ଆମେ ସେଠି କଥା ହେବା, କଲେକ୍ଟର ସାଙ୍ଗରେ କଥା ହେବା, ମନ୍ତ୍ରୀଙ୍କ ସାଙ୍ଗରେ କଥା ହେବା, ତାଙ୍କୁ ପ୍ରେସର କରେଇବା। କାରଣ JSW ଯେତେବେଳେ ଏଠି ଗୋଟେ ଲକ୍ଷ କୋଟିର ପ୍ରୋଜେକ୍ଟ କରୁଛି, ଏ ଭତ୍ତାରେ ଯଦି କୋଟିଏ 2 କୋଟି ଟଙ୍କା ଯାଉଛି, ଯଦି ସେ ଏତେ ବଡ଼ କମ୍ପାନୀ, 2-3 କୋଟି ଦେବାର କିଛି ଅସୁବିଧା ନାହିଁ। ଏଇଟା ତ କାହା ମାନେ କାହା ହାତରୁ ବି ଯାଉନି। ସେଥିପାଇଁ ଗ୍ରାମ ପଞ୍ଚାୟତ ଗୋଟେ ରିଜଲ୍ୟୁସନ୍ କରାଯାଉ। ସରପଞ୍ଚଙ୍କୁ ମଧ୍ୟ ଆମେ ବେଳ ପଡ଼ିଲେ କହିବା, ସିଏ ଗୋଟେ ତା ପ୍ୟାଡ଼ରେ ଲେଖିକି ଦେଉ, ଯେଉଁ ଇନଜଷ୍ଟିସ୍ ହେଇଛି, ଯେଉଁ ପଞ୍ଚାୟତବାସୀଙ୍କୁ ଯେଉଁ କୁହାଯାଇଥିଲା ଏ ଭତ୍ତା ଟଙ୍କା ମିଳିବା ପଡ଼ିଥା, ଯେଉଁ ଲୋକଙ୍କର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଅଛି। ମୁଁ ମଧ୍ୟ ଏଇ ମଞ୍ଚରୁ କହୁଛି, ଯଦି ଆପଣମାନେ ଯାହା ଯେଉଁଥିରେ ଯେତେବେଳେ ଡାକିବେ, ମୁଁ ତ ସବୁବେଳେ ମାନେ ଖୁସି ହୁଏ ଯେତେବେଳେ ଗାଁ ଲୋକ ମୋତେ କେଉଁ କାମରେ ଫୋନ୍ କରନ୍ତି କିମ୍ବା କେଉଁ କାମରେ ମୋ କତିକି ଯାଆନ୍ତି, କେତେବେଳେ ମୁଁ କେତେବେଳେ ଘରକୁ ଆସି ସମସ୍ତେ ପହଞ୍ଚନ୍ତି। ମୁଁ ସବୁବେଳେ ଉପରେ ପଡ଼ି ଲୋକଙ୍କୁ ସାହାଯ୍ୟ କରେ। ସେମିତି କେଉଁଠି କିଏ କେଉଁଠି କହିବେନି, କେଉଁଠି କାହାକୁ ଦଳ ପଚାରିବା, କାହାକୁ କାହା ପୁଅ ପଚାରିବା, ମୁଁ କେବେ ଚିହ୍ନେ ନ ଚିହ୍ନେ ମୁଁ ସାହାଯ୍ୟ କରି ଚାଲେ। ଏବେ ମଧ୍ୟ କରୁଛି, ଆଗକୁ ମଧ୍ୟ କରିବି। ଯେ ପର୍ଯ୍ୟନ୍ତ ଆମର ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆମେ ସବୁବେଳେ ଭଲ କାମରେ ସାହାଯ୍ୟ କରିବୁ। ଆଉ ଯୁବକମାନଙ୍କୁ ମୁଁ ଏଠି ଆହ୍ୱାନ ଦେଉଛି, ଆପଣମାନେ ମିଳିତ ହୋଇ ରୁହନ୍ତୁ, ଏ ଗାଁ କେବଳ ଆଗକୁ ଯିବ। ନିଶାଠୁ ଦୂରେଇ ରୁହନ୍ତୁ, ମୋବାଇଲଠୁ ମାନେ ଯେତିକି ମୋବାଇଲର ବର୍ତ୍ତମାନ ମୋବାଇଲ, ମୁଁ ଆର ମିଟିଂରେ ମଧ୍ୟ କହିଥିଲି, ସେଇ ଯେଉଁ ସୋସିଆଲ ମିଡ଼ିଆ ଯୁଗରେ ମୋବାଇଲ ବର୍ତ୍ତମାନ ସମସ୍ତଙ୍କୁ ଗ୍ରାସ କରିଦେଲାଣି। ଆଉ ଦେଖନ୍ତୁ, ଲୋକ ଟିଭି ଦେଖୁନାହାନ୍ତି, ନ୍ୟୁଜ୍ ପେପର ପଢ଼ୁନାହାନ୍ତି, ପାଠ ପଢ଼ୁନାହାନ୍ତି। ସେଇ ସବୁବେଳେ ସକାଳୁ ଉଠିଲେ ୟୁଟ୍ୟୁବ୍, ଆମର ଇନଷ୍ଟାଗ୍ରାମ, ଫେସବୁକ୍, ଆଉ ତ ବହୁତ ଜିନିଷ ସବୁ ଆସିଲାଣି। ଏଇଥିରେ ଛୋଟ ଛୁଆମାନେ ବି ଲିପ୍ତ ରହୁଛନ୍ତି। ମୁଁ ବାପା ମା ମାନେ ବାପା ମା ଗାର୍ଡ଼ିଆନ୍ ମାନଙ୍କୁ ଅନୁରୋଧ କରୁଛି, ମୋବାଇଲରୁ ସେମାନେ ଦୂରକୁ ରଖନ୍ତୁ। ମୋବାଇଲରେ ଯେତେ ଭଲ ଗୁଣ ଅଛି, ତାର ବହୁତ ଖରାପ ଗୁଣ ଅଛି। ଛୋଟ ଛୋଟ ପିଲାଙ୍କର ଆଖି ଖରାପ ହେଉଛି। ସେମାନେ କେମିତି ଏଇ ବୟସରେ ପାଠ ପଢ଼ିବେ? ଗୋଟେ ଲିମିଟେଡ଼ ୟୁଜ୍ କରନ୍ତୁ। ଆଉ ଯଦି ମୋବାଇଲରେ ଯଦି ସମୟ ଅତିବାହିତ ହେଇଯିବ, ଆପଣ ଯେତେ ଭଲ ପାଠ ପଢ଼ନ୍ତୁ, ଖାଲି ମୋବାଇଲଟାକୁ ଯଦି ଆପଣ ପ୍ରପର୍ ୟୁଜ୍ କରନ୍ତୁ। ସମସ୍ତଙ୍କୁ ଆହ୍ୱାନ କରୁଛି, ମୋବାଇଲ ଯେତେ କମ୍ ୟୁଜ୍ କରିବେ, ସେତେ ଆପଣଙ୍କର ଭଲ ଥଟ୍ ଆସିବ, ଭଲ ଚିନ୍ତା ଆସିବ। ଆପଣ କେତେବେଳେ ଗାଁ ପାଇଁ ଚିନ୍ତା କରିବେ। ଆପଣ ସକାଳୁ ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ମୋବାଇଲ ଖାଲି ଏଇ ଯେଉଁ ସେ ଯେଉଁ ଆଙ୍ଗୁଠିରେ ଖାଲି ଏପଟ ସେପଟ କରି ଛୋଟ ଛୁଆ କତୁରୁ କେତେବେଳେ ଆଉ ଚିନ୍ତା କରିବାକୁ ସମୟ କାହିଁ, ପାଠ ପଢ଼ିବାକୁ ସମୟ କାହିଁ, ଗାଁ କଥା ଭାବିବାକୁ ସମୟ କାହିଁ? ସମସ୍ତେ ଖାଲି ମୁଁ କହୁନି ଛୋଟ ପିଲା ଧରୁଛନ୍ତି, ଏଠି ଯୁବକ ଲୋକ ମୋବାଇଲ ପଛରେ ପାଗଳ, ଛୋଟ ଛୁଆ, ପାଠପଢ଼ା ପିଲା, ଆଉ ଯେଉଁମାନେ ଆଣ୍ଡ୍ରଏଡ଼୍ ସେଟ୍ ଧରୁଛନ୍ତି ସମସ୍ତେ। ଏଇ ରାଜାରାଣୀ ମୋ ଏଠି ବସିଛନ୍ତି, ତାଙ୍କୁ ମୁଁ କହୁଛି, ସେମାନେ ମଧ୍ୟ ଆହ୍ୱାନ ଦିଅନ୍ତୁ, ଗୋଟେ ଲିମିଟେଡ଼ ୟୁଜ୍ କରନ୍ତୁ ସୋସିଆଲ ମିଡ଼ିଆ। ଇଲେକ୍ଟ୍ରୋନିକ୍ ଡିଭାଇସ୍ ପାଖରେ ରହିଲେ ବି ଖରାପ। ଯେତେ ୟୁଜ୍ କରିବେ ଆପଣ ବ୍ରେନ୍ ଉପରେ ତାର ଇମ୍ପାକ୍ଟ ପଡ଼ିବ, ଆଖି ଉପରେ ଇମ୍ପାକ୍ଟ ପଡ଼ିବ, ହାର୍ଟ ଉପରେ ଇମ୍ପାକ୍ଟ ପଡ଼ିବ। ମୁଁ ଆଉ ଅଧିକ କିଛି କହୁନାହିଁ। ଯେଉଁ ପ୍ରସ୍ତାବ ଦେଲେ, ଏଇଟା ମଧ୍ୟ ମୁଁ ମଧ୍ୟ ଶତପ୍ରତିଶତ ଚେଷ୍ଟା କରିବି। କଲେକ୍ଟର ମହାଶୟ ମଧ୍ୟ କହିବା ଯେ ଯେତେବେଳେ ମୋର ଗୋଟେ ସାଙ୍ଗର, ସେ ବି ଗୋଟେ ଭଲ ସାଙ୍ଗ, ସେ ଟାଟା ଇନଷ୍ଟିଚ୍ୟୁଟ୍ ସୋସିଆଲ ସାଇନ୍ସରେ ପଢ଼ୁଥିଲେ, ସେ ବହୁତ ୟଙ୍ଗ ପିଲା, ତାକୁ ମଧ୍ୟ ପ୍ରସ୍ତାବ ଦେବା। JSW ଯେଉଁ ହେଡ଼୍ ଅଛନ୍ତି ସଞ୍ଜନ ଜିନ୍ଦଲ, ତାଙ୍କୁ ଏବେ ଲେଟର୍ ଲେଖନ୍ତୁ, ତା କାନରେ ବି ଏ କଥା ପଢ଼ୁ। ଏବଂ ମାନେ ଏଠି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ମୁଁ ତ ସେମିତି କାହା ସାଙ୍ଗରେ ମୁଁ ଯଦିଓ ମୋର ଡାଇରେକ୍ଟ ଚିହ୍ନା ପରିଚୟ ନାହିଁ, କିନ୍ତୁ ତ୍ରିଲୋଚନପୁର ଗାଁ ପାଇଁ ଯାହା କରିବାକୁ ପଡ଼ିବ ଆମେ କରୁଥିଲୁ, ଆଗକୁ ମଧ୍ୟ କରିବା। କିନ୍ତୁ ରଜ ମହୋତ୍ସବ ପ୍ରତିବର୍ଷ ପାଳନ ହେଉ, ସମସ୍ତେ ୟୁନାଇଟେଡ଼ ଆସି ଏଠି ପାଳନ କରନ୍ତୁ। ଆଉ ଯାହା ଯେତେବେଳେ କିଛି ଆମ ଦ୍ୱାରା ସାହାଯ୍ୟ ସହଯୋଗ ହେଇପାରିବ, ଖାଲି ରଜ ମହୋତ୍ସବ ପାଇଁ ନାହିଁ, ତ୍ରିଲୋଚନପୁର ଯାହା ଯାହା ସମସ୍ୟା ଅଛି, ଏଇଟା ପ୍ରାୟୋରିଟିରେ ଦେଖନ୍ତୁ। ଢିଙ୍କିଆ ପଞ୍ଚାୟତ ଏଇ ଯେଉଁ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଆସିବା ଦ୍ୱାରା ବହୁତ ସମସ୍ୟାରେ, ସେମିତି ପଞ୍ଚାୟତରେ ସେମିତି ଡେଭଲପମେଣ୍ଟାଲ କାମ କିଛି ହେଇନି। ଆମେ ମଧ୍ୟ ଚେଷ୍ଟା କରିବା, ଆମ ପଞ୍ଚାୟତରେ ବହୁତ କାମ ହେବା ଦରକାର। ଆମେ ମଧ୍ୟ ଉଦ୍ୟୋଗ କରୁଛୁ, ଚେଷ୍ଟା କରୁଛୁ, ଯାହା କାମ ହେଇପାରିବ ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ, ଦେବା। ଆଉ ସମସ୍ତେ ଆଗେଇ ଆସନ୍ତୁ, ଭଲ କାମ କରନ୍ତୁ, ସବୁବେଳେ ଠିକ୍ ଭୁଲ ଚିନ୍ତା କରିକି ଡିସିସନ୍ ନିଅନ୍ତୁ। ଆଉ ଗାଁରେ ସବୁବେଳେ ଶୃଙ୍ଖଳା ମାନେ ଶୃଙ୍ଖଳା ରଖନ୍ତୁ, ବଡ଼ ବଡ଼କୁ ସମ୍ମାନ ଦିଅନ୍ତୁ। ଏଇଟା ଦେଲେ ଗୋଟେ ଗାଁରେ ଭାଇଚାରା। ଏଇ ଯେଉଁ ରଜ ମହୋତ୍ସବର ଉଦ୍ଦେଶ୍ୟ ହେଲା ଗୋଟେ ଭାଇଚାରା, ଗୋଟେ ପ୍ରତିବର୍ଷ ଏଇଟା କେମିତି ପାଳନ ହେବ, ଗୋଟେ ସଂସ୍କୃତି ରକ୍ଷା ହେଇପାରିବ, ଐତିହ୍ୟ ରକ୍ଷା ହେଇପାରିବ। ଗ୍ରାମାଞ୍ଚଳରେ ବିଶେଷ କରି ଆମର ଯେଉଁମାନେ ଏଇଠି ମହିଳାମାନେ ରହିଛନ୍ତି କିମ୍ବା ବୃଦ୍ଧମାନେ ରହିଛନ୍ତି କି ପିଲାମାନେ ରହିଛନ୍ତି, ସେମିତି ଗାଁ ଗହଳିରେ ଯେମିତି ଆମର ଭୁବନେଶ୍ୱର କଟକ ଟାଉନସିପ୍ରେ ଯେଉଁଭଳିଆ ସବୁ ସୁବିଧା ସୁଯୋଗ ମିଳୁଛି, ଏଠି ମିଳୁନାହିଁ।
ପ୍ରତିବର୍ଷରେ ସେମାନେ ଚାହିଁ ରହିଥାନ୍ତି କି ରଜ ମହୋତ୍ସବ 4-5 ଦିନ ପାଳନ ହେବ, ଆମେ କେମିତି ଏନ୍ଜୟ କରିବୁ। ବିଭିନ୍ନ ପ୍ରକାର ମୁଁ ଦେଖୁଥିଲି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି। ଯାହା ହଉ, ସହରରେ ଯେଉଁ ଭଳିଆ ହେଉଛି, ଏଠି ମଧ୍ୟ ତାଠୁ କିଛି କମ୍ ହେଉନି। ଏଇଟା ପ୍ରତିବର୍ଷ ଏଇଭଳିଆ ପ୍ରୋଗ୍ରାମ ହଉ। ଆଉ ମୁଁ ଅଧିକା କିଛି କହୁନି। ଆଉ ମୁଁ ମଧ୍ୟ ଏବେ ଭୁବନେଶ୍ୱର ଯିବାକୁ ମୋତେ ପଡ଼ିବ। ମୋର ଆଉ କାଲି ସକାଳେ ଗୋଟେ ମିଟିଂ ଅଛି। ମୁଁ କଥା ଦେଇଥିଲି 17 ତାରିଖ ଆସିବି, ଯାହା ହେଲେ ବି ମୁଁ ଆସିବି। ଆଉ କ'ଣ ହେଇଛି, କ'ଣ ନାହିଁ, ଆଗକୁ କ'ଣ ହେଇପାରିବ, ଯାହା ଯଥା ସମ୍ଭବ ସାହାଯ୍ୟ ସେ ଗଭର୍ଣ୍ଣମେଣ୍ଟ ତରଫରୁ ହଉ, ଆମ ପାର୍ଟି ତରଫରୁ ହଉ, ଯାହା ଆମ ଦ୍ୱାରା ହେଇପାରିବ କରିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।
ମୁଁ ଏବେ ଅନୁଷ୍ଠାନକୁ ରିକ୍ୱେଷ୍ଟ କରୁଛି, ସେ ଆସନ୍ତୁ।